ବିଜେଡିରେ ମିଶିଲେ ଇରାନୀ ରୟ ଏବଂ ଲାଲା ମନୋଜ ରାୟ। ବିଜେପିରୁ ବିଧାୟିକା ପ୍ରାର୍ଥୀ ହୋଇଥିଲେ ଇରାନୀ। ପୂର୍ବରୁ ଜିଲ୍ଲା ବିଜେପି ସଭାପତି ଦାୟିତ୍ୱ ତୁଲାଉଥିଲେ ଲାଲା ମନୋଜ ରାୟ। ଏହି ଦୁଇ ଜଣ ବର୍ତ୍ତମାନ ସମୟରେ ବିଜେଡିରେ ଇସ୍ତଫା, ବିଜେଡିରେ ଯୋଗ ଦେଇଛନ୍ତି। ପୂର୍ବରୁ ବିଜେପିରୁ ଇସ୍ତଫା ଦେଇଥିଲେ ଉଭୟ। ବର୍ତ୍ତମାନ ସମୟରେ ଇରାନୀ ରାୟ ଏବଂ ଲାଲା ମନୋଜ ରାୟ ବିଜେଡିରେ ଯୋଗ ଦେଇଛନ୍ତି ବିଧିବଦ୍ଧ ଭାବେ। ବର୍ତ୍ତମାନ ବିଜେଡିରେ ଯୋଗ ଦେଇଛନ୍ତି ଇରାନୀ ରାୟ ଏବଂ ଆପଣ ଦେଖିପାରୁଛନ୍ତି ତମାମ ବିଜେଡିର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଶଙ୍ଖ ଭବନର ହେଉଛି ଦୃଶ୍ୟ। ସସ୍ମିତ ପାତ୍ର ଅଛନ୍ତି, ମାନସ ମଙ୍ଗରାଜ ଅଛନ୍ତି, ବରିଷ୍ଠ ବିଜେଡି ନେତା ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଇରାନୀ ରୟ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ବିଜେପିରୁ ସେ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ଲାଲା ମନୋଜ ସେ ମଧ୍ୟ ବିଜେପିରେ ଥିଲେ, ସେ ବିଜେପିରୁ ଇସ୍ତଫା ଦେଇଛନ୍ତି ଏବଂ ଏ ଦୁହେଁ ଇରାନୀ ରୟ ଏବଂ ଲାଲା ମନୋଜ ରାୟ ବର୍ତ୍ତମାନ ସମୟରେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଅରୁଣ ସାହୁଙ୍କୁ ଆପଣ ଦେଖୁଛନ୍ତି, ମାନସ ମଙ୍ଗରାଜ ଉପସ୍ଥିତ ଅଛନ୍ତି, ସସ୍ମିତ ପାତ୍ର ଅଛନ୍ତି, ତମାମ ବରିଷ୍ଠ ବିଜେଡି ନେତା ଅଛନ୍ତି।
ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଆଜିର ଏହି ମିଶ୍ରଣ ପର୍ବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏହି ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି ଶ୍ରୀମତୀ ଇରାନୀ ରାୟ, ଭାରତୀୟ ଜନତା ପାର୍ଟିର ଏକ୍ଜିକ୍ୟୁଟିଭ ବଡି ମେମ୍ବର ଏବଂ ଗତ 2019 ନିର୍ବାଚନରେ, ସାଧାରଣ ନିର୍ବାଚନରେ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ବିଜେପିର ପ୍ରାର୍ଥୀ ଥିଲେ। ତା ସହିତ ତାଙ୍କ ସହିତ ଆଜି ଏଠାରେ ଉପସ୍ଥିତ ଅଛନ୍ତି ବିନୋଦ କୁମାର ନାୟକ, ମଣ୍ଡଳ ସଭାପତି, ବାଲୁଗାଁ, ପ୍ରଭାତ କୁମାର ଷଡ଼ଙ୍ଗୀ, ଜିଲ୍ଲା କୋଷାଧ୍ୟକ୍ଷ, ନୟାଗଡ଼ ବିଜେପି, ଶିବଶଙ୍କର ମହାନ୍ତି, କୃଷକ ମୋର୍ଚ୍ଚା ସଭାପତି, ନୟାଗଡ଼ ବିଜେପି, ପ୍ରକାଶ ଦାସ, ମଣ୍ଡଳ ସଭାପତି, ଓଡ଼ଗାଁ ଏନ୍ଏସି, ବୀରେନ୍ଦ୍ର ନାୟକ, ଉପସଭାପତି, ନୟାଗଡ଼ ଜିଲ୍ଲା ବିଜେପି, ମାନସ ରମନ ସାହୁ, ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ, ନୟାଗଡ଼। ତା ସହିତ ଆଜି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ର ବିଧାୟକ ଏବଂ ଆମର ବରିଷ୍ଠ ସାଧାରଣ ସମ୍ପାଦକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ। ତା ସହିତ ଉପସ୍ଥିତ ଅଛନ୍ତି ଆମର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ ଏବଂ ଆମର ତିନି ଜଣ ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଅମିତ ମଲ୍ଲିକ ମହୋଦୟ ଏବଂ ତୁଙ୍ଗନାଥ ପଣ୍ଡା ମହୋଦୟ। ସମସ୍ତ ଆଜି ଆମ ଦଳରେ ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ଇରାନୀ ମ୍ୟାଡ଼ାମଙ୍କ ସହ ସମସ୍ତଙ୍କୁ ମୁଁ ଆଜି ଦଳକୁ ସ୍ୱାଗତ କରୁଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ମଧ୍ୟ ସେମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ସେମାନଙ୍କର ଯୋଗଦାନ ନୟାଗଡ଼, ପର୍ଟିକୁଲାରଲି ନୟାଗଡ଼ ଜିଲ୍ଲାରେ ଆମର ସାଂଗଠନିକ ଶକ୍ତିକୁ ଆହୁରି ସୁଦୃଢ଼ କରିବ ବୋଲି ଆମେ ଆଶା ରଖୁଛୁ ଏବଂ ତାଙ୍କର ଯୋଗଦାନ ଫଳରେ ଆମେ ଆଜି ଏଠି ଯେଉଁମାନେ ଶତାଧିକ କର୍ମୀ ଏବଂ କର୍ମକର୍ତ୍ତା ତାଙ୍କ ସହିତ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଆଜି ଆନୁଷ୍ଠାନିକ ଭାବେ ସେମାନେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ଆମେ ଜଏନିଂ କାର୍ଯ୍ୟକ୍ରମ ସାରିବା।